୩ରୁ ୬ ମାସ ବଞ୍ଚିଥାନ୍ତେ ଯୁବରାଜ ସିଂ। ପିଚ୍ ଉପରେ କରୁଥିଲେ ରକ୍ତ ବାନ୍ତି। କ୍ୟାନ୍ସର ସହ ଲଢ଼େଇର ଲୋମଟାଙ୍କୁରା କାହାଣୀ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ କ୍ୟାନ୍ସର ରୋଗ ସହିତ ନିଜର ସଂଗ୍ରାମର ଛାତିଥରା କାହାଣୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଜୀବନର ଏହି କଷ୍ଟକର ସମୟ ବିଷୟରେ ସେ ଏକ ପଡକାଷ୍ଟରେ କହିଥିଲେ। ଯୁବିଙ୍କ ମୁତାବକ, 2011 ବିଶ୍ୱକପ୍ ସମୟରେ ସେ ଅସୁସ୍ଥ ଅନୁଭବ କରିବା ଆରମ୍ଭ କରିଥିଲେ। କିନ୍ତୁ ଦେଶ ପାଇଁ ଖେଳିବା ନିମନ୍ତେ ତାଙ୍କର ଆଗ୍ରହ ଏତେ ପ୍ରବଳ ଥିଲା ଯେ ସେ ଏହି ଲକ୍ଷଣଗୁଡ଼ିକୁ ଅଣଦେଖା କରିଥିଲେ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ସେ ସାଂଘାତିକ ଥକାପଣ, ରକ୍ତ ବାନ୍ତି ଏବଂ ନିରନ୍ତର ଅସୁସ୍ଥ ରହୁଥିଲେ। ହେଲେ ଅସୁସ୍ଥତା ସତ୍ତ୍ୱେ ଭାରତର 2011 ବିଶ୍ୱକପ୍ ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଯୁବରାଜ ସିଂ। ସେହି ସମୟରେ ତାଙ୍କୁ ରୋଗ ଚିହ୍ନଟ ହୋଇନଥିଲା। ଅନ୍ତର୍ଜାତୀୟ କ୍ରିକେଟ ଖେଳ ଜାରି ରଖିଥିଲେ ଯୁବରାଜ। ତେବେ ଅଳ୍ପ କିଛିଦିନ ପରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା। ଆଉ ପରୀକ୍ଷା କରିବାରୁ ତାଙ୍କଠାରେ ଏକ ବିରଳ କ୍ୟାନ୍ସର ରୋଗ ଚିହ୍ନଟ ହୋଇଥିଲା। ଯୁବରାଜଙ୍କ କହିବା ମୁତାବକ, ପ୍ରଥମେ ସେ ଏହାକୁ ବିଶ୍ୱାସ କରିନଥିଲେ। ଜଣେ ଖେଳାଳି ଭାବେ ଏତେ ଫିଟ୍ ଥାଇ ମଧ୍ୟ ତାଙ୍କୁ କ୍ୟାନ୍ସର ହେବ ଏକଥା ଭାବିପାରିନଥିଲେ। ଡାକ୍ତର ତାଙ୍କ ସ୍କାନ୍ ରିପୋର୍ଟ ଦେଖି କହିଥିଲେ, ଯଦି ତୁରନ୍ତ କେମୋଥେରାପି ଆରମ୍ଭ ନ କରାଯାଏ, ସେ ମାତ୍ର ୩ରୁ ୬ ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ। ତେଣୁ ଯୁବରାଜ ଚିକିତ୍ସା ପାଇଁ ଆମେରିକା ଯାତ୍ରା କରିଥିଲେ। ଯୁବିଙ୍କ କହିବା ଅନୁସାର କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା। କେଶ ଝଡ଼ିବା, ଦୁର୍ବଳତା, ବାନ୍ତି ଏବଂ ନିରନ୍ତର ଥକାପଣ ରହୁଥିଲା। କିନ୍ତୁ ସେ ହାର ମାନିଲେ ନାହିଁ। ପରିବାର, ବନ୍ଧୁ ଏବଂ ପ୍ରଶଂସକଙ୍କ ସମର୍ଥନ ତାଙ୍କୁ ଏହି ଲଢ଼େଇରେ ଦୃଢ଼ ରଖିଥିଲା। ଆଉ ସେ କ୍ୟାନ୍ସର ରୋଗକୁ ପରାସ୍ତ କରିଥିଲେ। ସେ ପ୍ରମାଣ କରିଥିଲେ ଯେ ଜଣେ ପ୍ରକୃତ ଯୋଦ୍ଧା ସିଏ, ଯିଏ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କେବେ ହାର ମାନିନଥାଏ। ତାଙ୍କ କାହାଣୀ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛି, ବିଶେଷ କରି ଯେଉଁମାନେ ଗୁରୁତର ରୋଗ ସହିତ ଲଢ଼ୁଛନ୍ତି। Bureau report, OTV.